ସେମାନେ କ'ଣ ହାଇକୋର୍ଟରେ ଯାଇକରି କ'ଣ ଅର୍ଡ଼ର ନେଇକରି ଆସିଛନ୍ତି। ଯେତେବେଳେ ଆମର ଅଫିସ୍ ତାଙ୍କୁ କଣ୍ଟାକ୍ଟ କରିଛି, ସେ କହିଲେ କି ଆମେ ହାଇକୋର୍ଟରେ କ'ଣ କେସ୍ କରିକରି ଅର୍ଡ଼ର ନେଇଛୁ। So we have requested them କି ଭैया, ଅର୍ଡ଼ରଟା please send to us, we'll examine that order, and if there is a order like that, ତାହେଲେ ବିଡ଼ିଏକୁ ଅଫିସିଆଲ ନୋଟିସ୍ ଆସିବ, ଆମେ ଗଭର୍ଣ୍ଣମେଣ୍ଟ ହାଇକୋର୍ଟରେ ରିପ୍ରେଜେଣ୍ଟ କରିବୁ, ଆମେ କେସ୍ଟା ଲଢ଼ିବୁ। ଯଦି କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ ହେଉଛି, ତାହେଲେ ଆମେ କୋର୍ଟ ଅଫ୍ ଲରେ ହିଁ ତାକୁ ଯାଇକରି ଲଢ଼ିବା ପଡ଼ିବ। ଆମେ ଆପଣ ଜାଣିଛନ୍ତି, ଯଦି ରୁଲ୍ ଥିଲା ତାହେଲେ ହିଁ ଆମେ ସେ ରୁଲ୍ ବେସିସ୍ରେ ହିଁ ଏ ଅର୍ଡ଼ର କରିଥିଲୁ କି ଯେତେ କି permanent mandatory provisions of parking ଅଛି, ସେଠି ଆପଣମାନେ ପଇସା ଆଦାୟ କରିପାରିବେ ନାହିଁ। So some of them has gone to the Honourable High Court. ସେ ଅର୍ଡ଼ରକୁ ଆମେ ପଢ଼ିବୁ ଆଣ୍ଡ ଆମେ କୋର୍ଟରେ ରିପ୍ରେଜେଣ୍ଟ କରିବୁ କି this is our view. ଆପଣ ଜାଣିଛନ୍ତି, ଲାଷ୍ଟ ସପ୍ତାହରେ 4 ଦିନ ୱିକ୍ ଡେରେ ଛୁଟି ଥିଲା ଏ ୱିକ୍ରେ। ସୋ କୋର୍ଟ ଅର୍ଡ଼ର ଆସିଥିବ, ଆମେ ତାକୁ ଦେଖିବୁ। ବଟ୍ ଯଦି କୋର୍ଟ ଅର୍ଡ଼ର ଅଛି, then also we'll go to the court and fight this case. ଆମେ ସେହି ଅର୍ଡ଼ର କରିଥିଲୁ କି ଯେଉଁ 40% କି 45% କି ଡିଫରେଣ୍ଟ କ୍ୟାଟେଗୋରୀ ପାଇଁ different parking space government permission ଦେଉଛି, that parking space is not chargeable. ଆମର ଅର୍ଡ଼ରଟା ସେମାନେ ଚ୍ୟାଲେଞ୍ଜ କରିଛନ୍ତି, ଆମେ ତାକୁ ଫାଇଟ୍ କରିବୁ ଆଣ୍ଡ we are sure କି ଯଦି ରୁଲ୍ ହିସାବରେ ଆମର ଅର୍ଡ଼ର ଅଛି, ତାହେଲେ ଆମର ଅର୍ଡ଼ରଟା ଷ୍ଟାଣ୍ଡ କରିବ।